ବର୍ତ୍ତମାନ ପିଲାମାନେ, ଆମେ ଜାଣିବା ଯେ ବର୍ଗ କ'ଣ। ବର୍ଗ ପିଲାମାନେ, ଯେକୌଣସି ପିଲାକୁ ବର୍ଗ କଥା କହିଲେ ସେ କରିପାରିବ। କାହିଁକି ନା ଧରାଯାଉ 3ର ବର୍ଗ ବା 3 ସ୍କୋୟାର, ତାମାନେ ଆମେ ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିବା, ପାଇଯିବା। ଧର 4 ବର୍ଗ, ଅର୍ଥାତ 4କୁ 4 ଗୁଣିବା, ପାଇଯିବା। ଧର 12 ବର୍ଗ ବା 12 ସ୍କୋୟାର, 12ରେ 12 ଗୁଣିବା, 144। ଏଟା ବର୍ଗ ନିର୍ଣ୍ଣୟଟା ଆମେ କରିପାରିବା। ବର୍ତ୍ତମାନ ଆମେ ଯିବା ବର୍ଗମୂଳକୁ। ବର୍ତ୍ତମାନ ପିଲାମାନେ ଦେଖ, ଆମେ ବର୍ତ୍ତମାନ ଦେଖୁଛେ କ'ଣ ନା 1ର ବର୍ଗ ଠାରୁ 10ର ବର୍ଗ ପର୍ଯ୍ୟନ୍ତ ଦେଖୁଛେ। ଯଦି ଆମେ 1ର ବର୍ଗ ନେଉଛେ 1, 2ର ବର୍ଗ 4, 3 ବର୍ଗ 9, 4 ବର୍ଗ 16, 5 ବର୍ଗ 25, 6ର ବର୍ଗ 36, 7 ବର୍ଗ 49, 8 ବର୍ଗ 64, 9ର ବର୍ଗ 81, 10ର ବର୍ଗ ହେଉଛି 100। ଆମେ କ'ଣ ଦେଖିଲେ ନା ଯଦି ସଂଖ୍ୟାଟା ଗୋଟେ ପୂର୍ଣ୍ଣବର୍ଗ ହେଇଥିବ, ତାହେଲେ ତାର ଏକକ ସ୍ଥାନରେ କିଏ କିଏ ରହିବ ନା ଏକକ ସ୍ଥାନରେ ପିଲାମାନେ 0, 1, 4, 5, 6 କିମ୍ବା 9 ଏତିକି ରହିଥିବ। ବର୍ତ୍ତମାନ ପିଲାମାନେ, ଯେ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ ଦେଖ, 1ର ବର୍ଗ 1, ଏଠି ଗୋଟେ 1 ଅଛି। 9ର ବର୍ଗ 81, ଏଠି ଏକକ ସ୍ଥାନରେ 1 ଅଛି। ଏଠି ଦେଖ, 2ର ବର୍ଗ ଏଠି 4 ଅଛି। 8ର ବର୍ଗ 64, ଏକକ ସ୍ଥାନରେ 4 ଅଛି। 3ର ବର୍ଗ ଏଠି 9 ଅଛି। 7ର ବର୍ଗ 49, ଏଠି 9 ଅଛି। 4 ବର୍ଗ 16, ଏଠି 6 ଅଛି। 6ର ବର୍ଗ 36, ଏଠି 6 ଅଛି। 5ର ବର୍ଗ ଏଠି 25, ସେଥିରେ 5 ଅଛି। ଏବଂ ଦେଖ ଏଠି 10ର ବର୍ଗ। ଅର୍ଥାତ୍ ଆମେ ଜାଣିଲେ କ'ଣ ନା ଏକକ ସ୍ଥାନରେ 0, 1, 4, 6, 4, 5, 6 କିମ୍ବା 9, ୟାଙ୍କରି ଭିତରୁ ଗୋଟିଏ କୌଣସି ଅଙ୍କ ରହିଲେ ସେଠି ପୂର୍ଣ୍ଣବର୍ଗ ସଂଖ୍ୟା ହବାର ସମ୍ଭାବନା ଅଛି। ପିଲାମାନେ, ଆମେ ତ ଦେଖିଲେ ଏକକ ସ୍ଥାନରେ କ'ଣ କ'ଣ ସବୁ ଦେଖାଗଲା, 1, 4, 5, 6, 9 ଆଉ 0 ଦେଖାଗଲା। କିନ୍ତୁ ପୂର୍ଣ୍ଣବର୍ଗ ଏଇଟା ରହିଲେ 2, 3, 7, 8 କିମ୍ବା ଅଯୁଗ୍ମ ସଂଖ୍ୟକ ଶୂନ ଯଦି ରହିବ ଶେଷ ଆଡ଼କୁ, ଏଠି ସଂଖ୍ୟାଟି ପୂର୍ଣ୍ଣବର୍ଗ ହବାର ସମ୍ଭାବନା ସମ୍ପୂର୍ଣ୍ଣ ନାହିଁ। ବର୍ତ୍ତମାନ ଆମେ ଦେଖ ପିଲାମାନେ, ଆମେ କାହାର ରହିଛି ନା square root of 1, square root of 4, ଅର୍ଥାତ୍ 1 ବର୍ଗମୂଳ, 4ର, 9ର ବର୍ଗମୂଳ, 16ର ବର୍ଗମୂଳ, 25, 36, 49, 64, 81, 100ର ବର୍ଗମୂଳ ନେଇଛି। ଦେଖନ୍ତୁ, ଏ ସଂଖ୍ୟା ଗୁଡ଼ିକର ମୂଳ ସବୁ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ବାହାରିଛି। ଯେମିତି 1ର ବର୍ଗମୂଳ 1 ବାହାରିଲା, 4 ବର୍ଗମୂଳ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ବାହାରିଛି, ସେମିତି ଲେଖା ହେଇଛି 2। ଏଠି ମଧ୍ୟ 9ର ପ୍ଲସ୍ ମାଇନସ୍ 3, 16ର ପ୍ଲସ୍ ମାଇନସ୍ 4, 25ର ପ୍ଲସ୍ ମାଇନସ୍ 5, 36ର ପ୍ଲସ୍ ମାଇନସ୍ 6, ଏହିପରି ଭାବରେ ସ୍କୋୟାର ରୁଟ୍ ଅଫ୍ 100ର ପ୍ଲସ୍ ମାଇନସ୍ 10 ବାହାରିଛି। ଆମେ ଏଇ ସଂଖ୍ୟା ଗୁଡ଼ିକୁ କ'ଣ କହିପାରିବା ପିଲାମାନେ? ଏଗୁଡ଼ିକୁ ପୂର୍ଣ୍ଣବର୍ଗ କହିପାରିବା। ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକୁ କୋଉଠି ନା ଯେଉଁ ସଂଖ୍ୟା ଗୁଡ଼ିକର ମୂଳ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ବାହାରିଛି, ତାହେଲେ ଏଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା। କେମିତି କୋଉ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ନେଲେ ନା ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକ ହେଲା 1, 4, 9, 16, 25, 36, 49, 81, 100, ଏହିପରି ଭାବରେ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକ ଅଛି। କାହିଁକି ନା ଏ ସଂଖ୍ୟା ଗୁଡ଼ିକର ବର୍ଗମୂଳ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ତେଣୁ ଏହାକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହିଥାଉ। ବର୍ତ୍ତମାନ ଶିଖିବା ପୂର୍ଣ୍ଣ ସଂଖ୍ୟାର ବର୍ଗମୂଳ। ପିଲାମାନେ, ବର୍ଗମୂଳ ନିର୍ଣ୍ଣୟ ପାଇଁ ବିଭିନ୍ନ ପଦ୍ଧତି ଅଛି। ଆମେ ବର୍ତ୍ତମାନ ଯେଉଁ ପଦ୍ଧତି ଶିଖୁଛେ ତାହା ହେଉଛି ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ। ତୁମ ଗୋଟେ ସଂଖ୍ୟା ମୁଁ ବର୍ତ୍ତମାନ ଦେଉଛି, ତାହେଲେ ଧର 144, ଏଇ ସଂଖ୍ୟାର ବର୍ଗମୂଳ ଯଦି ଆମେ ନିର୍ଣ୍ଣୟ କରିବା, ତାହେଲେ ଆମେ କେମିତି ଯିବା? ଦେଖ, 144 ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। 144, ପ୍ରଥମେ 2 ନେଇଯାଅ। 2 ଦ୍ୱାରା ବିଭାଗ କଲେ ଏଠି ହେଲା 7, ଏଠି ହେଲା 2। ପୁଣି 2 ଦ୍ୱାରା ବିଭାଜ୍ୟ କର, ଏଠି ହେଲା କେତେ? 36, 2 ଦ୍ୱାରା ପୁଣି ହେଲା 18, 2 ଦ୍ୱାରା 9, ଏଠି 3 ଏବଂ 3 ହେଲା। ତାହେଲେ ବର୍ତ୍ତମାନ ଆମେ ଲେଖି ନେଇଯିବା ଯେ 144 ସମାନ ତୁମର ହେଲା କେତେ ନା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3। ଦେଖ ପିଲାମାନେ, ଆମର କେତେ ଯୋଡ଼ା ହେଲା ନା 3 ଗୋଟେ ଯୋଡ଼ା ହେଲା, 2 ଗୋଟେ, 2 2 ହେଲା, 2 ଯୋଡ଼ା ଏବଂ 3 ହେଲା ଗୋଟେ ଯୋଡ଼ା। ତୁମେ ପ୍ରତ୍ୟେକ ଯୋଡ଼ାରୁ ଗୋଟିଏ ଗୋଟିଏ ହିଁ ଆଣିବ। ଅର୍ଥାତ୍ ଗୋଟିଏ ଏଇ ଯୋଡ଼ାରୁ ଗୋଟିଏ ଆସିଲା, ଏଇ ଯୋଡ଼ାରୁ ଗୋଟିଏ 2 ଆସିବ, ଏଇ ଯୋଡ଼ାରୁ ଗୋଟିଏ 3 ଆସିବ। 2 ଦୁଣେ 4, 4 3 ହେଲା 12। ତାହେଲେ ଅତଏବ ଆମେ ଜାଣିଲେ କେତେ ନା 144ର ବର୍ଗମୂଳ କେତେ ବାହାରିଲା ନା ପ୍ଲସ୍ ମାଇନସ୍ 12, ଏଇପରି ଭାବେ ବାହାରିବ। ବର୍ତ୍ତମାନ 625ର ବର୍ଗମୂଳ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, 625 ଯେ ପ୍ରଥମେ ଏହାକୁ 5 ଦ୍ୱାରା ଭାଗ କରି ନେବା। 5 ଦ୍ୱାରା ଭାଗ କଲେ ଏଠାରେ ହେବ 125। ପୁନଶ୍ଚ 5 ଦ୍ୱାରା ଭାଗ କରି ନେବା, ଏଠାରେ ହେବ 25। ପୁନଶ୍ଚ 5 ଦ୍ୱାରା ଭାଗ କରିବା, ଏଠି ହେବ 5। ତୁମେ ବର୍ତ୍ତମାନ ଜାଣିଲ କେତେ ନା 625 ଯେଉଁ ଆମେ ନିର୍ଣ୍ଣୟ କଲେ ତାହା କେତେ ବାହାରିଲା ନା ଦେଖ, 5 ଗୁଣନ 5 ଗୁଣନ 5 ଗୁଣନ 5, ଅର୍ଥାତ୍ 5ର ଦୁଇ ଯୋଡ଼ା ବାହାରିଲା। ତାମାନେ ଆମେ ପ୍ରତ୍ୟେକ ଯୋଡ଼ାରୁ ଗୋଟିଏ ଲେଖାଏଁ ନେବା। ତାହେଲେ ଏଇ ଯୋଡ଼ାରୁ ଗୋଟେ 5 ନେଲେ, ଏଇ ଯୋଡ଼ାରୁ ଗୋଟେ 5 ନେଲେ, ବର୍ତ୍ତମାନ ଉତ୍ତର ବାହାରିଗଲା 25। ଅର୍ଥାତ୍ ଏଠି ଲେଖି ନେବା, 625ର ବର୍ଗମୂଳ ହେଲା ପ୍ଲସ୍ ମାଇନସ୍ କେତେ? 25। ବର୍ତ୍ତମାନ ଦେଖ, ଆମର ଯାହାର ବର୍ଗମୂଳ ନିର୍ଣ୍ଣୟ ହେଉଛି 324। 324କୁ 2 ଦ୍ୱାରା ଭାଗ କରିବା ଦ୍ୱାରା 162, ତାକୁ 2 ଦ୍ୱାରା ଭାଗ କଲେ 81, 81କୁ 3 ଦ୍ୱାରା ଭାଗ କଲେ 27, 27କୁ 3 ଦ୍ୱାରା ଭାଗ କଲେ 9, 9କୁ 3 ଦ୍ୱାରା କଲେ 3। ଏଠି ତୁମେ ଦେଖିପାରୁଛ, ପ୍ରାୟ ଉତ୍ତର ଗୁଡ଼ିକ ଲେଖି ଦିଆଯାଇଛି ଏଇଗୁଡ଼ିକୁ। ଏବଂ ପ୍ରତ୍ୟେକ ଯୋଡ଼ା ଦେଖ, ଏଠି 2 ଗୋଟେ ଯୋଡ଼ା ହେଇଛି, 3 ଗୋଟେ ଯୋଡ଼ା ଏବଂ ଆଉ ଥରେ ମଧ୍ୟ ଗୋଟେ ଯୋଡ଼ା 3 ହେଇଛି। ଏଇ ଯୋଡ଼ାରୁ ଆମେ ଗୋଟିଏ ଥର 2 ନେଇଛେ ଏବଂ 3ର ଏହି ଯୋଡ଼ାରୁ ଆଉ ଗୋଟେ 3 ନେଇଛେ ଏବଂ ଶେଷ ଯୋଡ଼ାରୁ ଆଉ ଗୋଟେ 3 ନେଇଛେ। 2 ତିରି 6 ତିରି 18। ତାହେଲେ ତୁମର 324ର ବର୍ଗମୂଳ କେତେ ହେଉଛି ନା ପ୍ଲସ୍ ମାଇନସ୍ 18 ହେଉଛି। ବର୍ତ୍ତମାନ ପିଲାମାନେ, ପ୍ରଶ୍ନଟି ଏଇ ସଂଖ୍ୟାର ଯଦି ବର୍ଗମୂଳ ଆମେ ନିର୍ଣ୍ଣୟ କରିବା, ଆମେ ଭାଗ କ୍ରିୟାରେ ନିର୍ଣ୍ଣୟ କରିବା, କାହିଁକି ନା ଏଇଟା ଗୋଟିଏ ବୃହତ ସଂଖ୍ୟାଟି। ତେଣୁ ଭାଗ କ୍ରିୟାରେ ବର୍ଗମୂଳ ନିର୍ଣ୍ଣୟ କଲାବେଳେ ପ୍ରଥମେ ତୁମେ ଯେପରି ଭାବେ ହରଣ କରିଥାଅ, ସେଇ କଥାଟି ମନେ ରଖିବ ଏବଂ ତୁମର ଡାହାଣ ପାର୍ଶ୍ୱ ଏକକ ସ୍ଥାନକୁ ଆସିଯିବ। ପ୍ରତ୍ୟେକ ଦୁଇଟି ଲେଖାଏଁ ଅଙ୍କକୁ ନେଇ ଗୋଟେ ଗୋଟେ ଯୋଡ଼ା କରିବ। ପିଲାମାନେ, ଏଠି ତ ଥିଲା ଯୁଗ୍ମ ସଂଖ୍ୟକ ବୋଲି ଯୋଡ଼ା ହେଇଗଲା। ଯଦି ତୁମର ଶେଷକୁ ଗୋଟିଏ ମଧ୍ୟ ଥାନ୍ତା, ଆମେ ସେ ଗୋଟିଏକୁ ନେଇ ଯୋଡ଼ା କରିଥାନ୍ତେ। ପ୍ରଥମେ ହେଲା କ'ଣ ନା 12 ହେଲା। ଆମେ ଭାଜକରେ ଏମିତି ଏକ ସଂଖ୍ୟାକୁ ନେବା ଯେମିତି ସେଇ ସଂଖ୍ୟାଟାକୁ ତା ଦ୍ୱାରା ଗୁଣିଲେ 12 ହବ। କିନ୍ତୁ 12 ଆଜ୍ଞା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତେଣୁ ହେଇପାରିବନି। 12ର ପୂର୍ବ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 9। ତେଣୁ 9 ନିଶ୍ଚିନ୍ତ ଭାବେ 3 ନେଲେ ହବ। 3କୁ 3 ଦ୍ୱାରା ଗୁଣିଲେ ଏଠି 9 ହେଲା। ପିଲାମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ 4 ତ ସାର୍ ପୂର୍ଣ୍ଣବର୍ଗ ସଂଖ୍ୟା, 4 ନେଇଗଲେ ହେଇନଥାନ୍ତା? ନାଇଁ, ଠିକ୍ ପୂର୍ବ ନେବାକୁ କହିଛି। ଆମେ ଠିକ୍ ପୂର୍ବ ନେବା, ତାଠୁ ସାନ ନେବାନି ନା ବଡ଼ ନେବାନି। ଯଦି ଏଠି 16 ଥାନ୍ତା, ତାହେଲେ ଆମେ ଏଠି 4 ନେଇଥିଲେ ହେଇଥାନ୍ତା। ଧରାଯାଉ ଏଇଠି 27ଟା ଥାନ୍ତା, ତାହେଲେ 27 ଥିଲେ 27ର ପୂର୍ବ ପୂର୍ଣ୍ଣବର୍ଗ ସଂଖ୍ୟା 25, ତେଣୁ ଏଠି 5 ନେଇଥାନ୍ତେ, ଏଠି ମଧ୍ୟ 5 ଲେଖିଥାନ୍ତେ। ବୁଝିପାରୁଥିବ। ବର୍ତ୍ତମାନ ବିୟୋଗ କରିଦେବା। ବିୟୋଗ କରିଦେଲା ପରେ ଏଠି ତୁମକୁ ମିଳିଯିବ କେତେ ନା 3। ତାପରେ ଯୋଉ ଯୋଡ଼ାକ ଅଛି, ସେ ଯୋଡ଼ାକୁ ଏଠାକୁ ନେଇ ଆସ ଏବଂ ଏଇଟା ଏଇ ଯୋଉ ପାଇଲ ଫଳଟି ଏଠି ଯୋଗ କରିଦିଅ। ଯୋଗ କରିଦେଲା ପରେ ତୁମକୁ କେତେ ମିଳିଯିବ ନା 6 ମିଳିଯିବ। 6 ମିଳିଗଲା ପରେ 6 ଏଠି ହେଇଗଲା ପିଲାମାନେ। ଭାଜକ ପୁନଶ୍ଚ ଆମେ ଯୋଉ ଦ୍ୱିତୀୟ ସ୍ଥାନରେ ପାଇଲେ, 6 ପାଇଲେ। ଏଠାରେ ଆଉ ଏକ ଅଙ୍କ ଲେଖିବା ଏବଂ ଏମିତି ଏକ ସଂଖ୍ୟାଟି ହବ, ଯୋଉ ଅଙ୍କଟି ଲେଖିବା, ନୂତନ ସଂଖ୍ୟାଟିରେ ତାକୁ ଗୁଣିବା, ଗୁଣିଲା ପରେ 360। ପିଲାମାନେ, ବାସ୍ତବିକ ସେମିତି ସଂଖ୍ୟା ଲେଖିଲେ ହବନି, ତେଣୁ ଆମେ ସର୍ବୋଚ୍ଚ ଏଠି 5 ନେଇପାରିବା। 5 ନେବା ଏବଂ 5 ନେଲା ପରେ ସଂଖ୍ୟାଟା ହେଇଯିବ 65। 65ରେ 5 ଗୁଣିବା। 65ରେ 5 ଗୁଣିଦେଲେ ପିଲାମାନେ 325 ହେଇଯିବ। ତୁମ ମନରେ ପ୍ରଶ୍ନ ଆସିପାରେ ଯେ ସାର୍, ଏଠି 4 ନେଇଥିଲେ କ'ଣ ଭୁଲ ହେଇଥାନ୍ତା, 3 ନେଇଥିଲେ ନା? ଦେଖ ପିଲାମାନେ, ଯଦି 4 ନେଇଯିବ ତାହେଲେ ୟାଠାରୁ ଆହୁରି ସାନ ହେଇଯିବ, ଯଦି 6 ନେଇଯିବ 360 ବଡ଼ ହେଇଯିବ। ତେଣୁ ମୋର କହିବାର କଥା ହେଉଛି ଯେ ଏଇ ଯେଉଁ ସଂଖ୍ୟାଟା ଅଛି, ଠିକ୍ ଆଠୁ ସାନ ହେଉଥିବା ଦରକାର। ତାମାନେ ଆମେ କ'ଣ ଏଠି 3 ନେବା? 3 ନେଇପାରିବାନି, ଆମେ ସର୍ବୋଚ୍ଚ ହିଁ ନେବା। ତେଣୁ ବର୍ତ୍ତମାନ ବିୟୋଗ କରିଦେବା ଏବଂ ଆଉ ଗୋଟେ ଲେଖିନେ, ଏଇ ଯେଉଁ 5ଟି ନେଲେ ଏଠି ମଧ୍ୟ ଆମକୁ ଥରେ ଲେଖିବାକୁ ପଡ଼ିବ ଫଳାଫଳରେ ଏବଂ ଫେରିବାକୁ ପଡ଼ିବ ଯେ ବିୟୋଗ କରିଦେବା। ବର୍ତ୍ତମାନ ବିୟୋଗ କରିଦେଲେ କେତେ ହେଲା ନା 10ରୁ 5 ଗଲା 5, ଏଠି ରହିଲା ପିଲାମାନେ 5ରୁ 2 ଗଲା 3। ବାସ୍, ଆଉ ଯେଉଁ ଯୋଡ଼ାଟି ତା ପରବର୍ତ୍ତୀ ଯୋଡ଼ାଟି ନେଇ ଆସ ଏଠି ଏବଂ ଏଇ ଯେଉଁ 5ଟି ପାଇଛ ଏଟାକୁ ଏଠି ନେଇ ଆସ, ଯୋଗ କରିଦିଅ। ହେଲା କେତେ ନା 70। ପିଲାମାନେ ଦେଖ, ଯେହେତୁ ପ୍ରାୟ ଫଳାଫଳ ଶେଷ ହେବାକୁ ଯାଉଛି, ତେଣୁ ଶେଷରେ ଆମେ 5 ଦେଖୁଛେ, ତେଣୁ 5 ବ୍ୟବହାର କଲେ ହେଇଯିବ। କାହିଁକି ନା ଆମେ ଶିଖିଛେ ଯେ ଯଦି ଶେଷରେ 5 ଥାଏ, ତାହେଲେ 5 ଦେଖିଲେ ହେଇଯିବ। ଦେଖ ପିଲାମାନେ, ଯେ 70 ଅଛି, 5 ବସେଇଲେ 705 ହେବ। ସେଥିରେ 5 ଗୁଣିଦେବା ତ ସେଥିରେ 5 ଗୁଣିଲେ 5 ଗୁଣା 25ରୁ 5 ରଖିନେଲା 2, ଏଠି ମଧ୍ୟ 2 ହେଲା, 5 5, ବାସ୍ ହେଇଗଲା। ତେଣୁ ବର୍ତ୍ତମାନ ଉତ୍ତର ଆସିଗଲା ତୁମ ସାମ୍ନାକୁ। ଏଠି ଆଉ ଥରେ 5 ଲେଖିଦେବା। ତାହେଲେ ଉତ୍ତର କେତେ ହେଇଗଲା ପିଲାମାନେ ନା ୟାର ଉତ୍ତର ହେଇଗଲା ପ୍ଲସ୍ ମାଇନସ୍। ଆଶା ରଖା ଯେ ବୁଝିପାରିଥିବ।
ଆଜ୍ଞା ସାର୍।
ବର୍ତ୍ତମାନ ପିଲାମାନେ, ଏଇ ସଂଖ୍ୟାଟି ତ ଆମକୁ ରହିଲା, ୟାର ବର୍ଗମୂଳ ନିର୍ଣ୍ଣୟ କରିବା। ଆମେ ୟା ପୂର୍ବରୁ ଯେମିତି ଶିଖିଥିଲେ ସେଇଭଳି ଭାବେ କରିବା। ଆସିଯିବା ଏକକ ସ୍ଥାନକୁ ଏବଂ ଯୋଡ଼ା କରିନେବା ପିଲାମାନେ। ଆଉ 4 ପାଇଁ ତ ରହିଲାନି, ତା 4କୁ କ'ଣ କରିବା? ଏଟା ଶୂନ ଦେଇଦେବା। ଆଉ ବର୍ତ୍ତମାନ ଦେଖ, ଆମେ ଯାହାକୁ ନେଉଛେ ସେ ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା 4। ତେଣୁ ଏଠି 2 ନେଇଯିବା, ଏଠି ମଧ୍ୟ 2 ନେଇଯିବା। 2ରେ 2 ଗୁଣିଲେ 4 ହେବ, ବିୟୋଗ କରିଦେଲେ ଶୂନ ହେବ। ପରବର୍ତ୍ତୀ ଯୋଡ଼ା ନେଇ ଆସିବା 77 ଏବଂ ଏଠି ଅଛି କେତେ ନା 2, ଏଟାକୁ ଆଣି ଏଠି ମିଶାଇ ଦେବାକୁ ପଡ଼ିବ ଫାଷ୍ଟ ଏବଂ 4 ହେଇଗଲା। ଦେଖ ପିଲାମାନେ, ଆମକୁ ଭାଜକ ମିଳୁଛି 4 ଏବଂ ଏଠି 77 ଅଛି।
ତେଣୁ ଆମେ ଏଠି ଗୋଟେ ଅଙ୍କ ବ୍ୟବହାର କରିବା, 1 41, 41 ନେଇଯିବା, ଏଠି 1 ନେଇଯିବା, ହେଇଯିବ 41। ତମ ମନରେ ପ୍ରଶ୍ନ ଆସୁଥିବ, ଏଠି 42 କରିଦେବା, 2 କରିଦେଲେ। ପିଲାମାନେ, ଯଦି 42 କରାଯାଇଥାନ୍ତା, ତାହେଲେ 2 ଗୁଣା ହେଲେ 84 ହେଇଥାନ୍ତା, ତାହା ତ 77 ଠାରୁ ବଡ଼ ନା। ତେଣୁ ସେଇଟା କଲେ ଭୁଲ ହେଇଯିବ। ମୁଁ ତୁମ ପୂର୍ବରୁ କହିଛି। ବାସ୍, ଏଠି ବିୟୋଗ କରିନେବା। ବିୟୋଗ କରିନେଲେ କେତେ ହବ ନା ତୁମର ରହିଲା 77 41 ବିୟୋଗ କରିବା, 7ରୁ 1 ଗଲା 6, 7ରୁ 4 ଗଲା ଏଠି 3। ବର୍ତ୍ତମାନ ହେଇଗଲା 36। ପରବର୍ତ୍ତୀ ଯୋଡ଼ାକୁ ନେଇ ଆସ, ଅର୍ଥାତ୍ ଏଠି 42 ନେଇ ଆସ ଏବଂ ଏଇ ଯୋଉ 1 ଅଛି ଏଠି ନେଇ ଆସ, ତାକୁ ପ୍ରଥମେ ମିଶେଇ ଦିଅ, ଉତ୍ତର ଆସିଗଲା 42। ତେଣୁ 42 ଲେଖା ହେଲା। ପିଲାମାନେ, ଆମେ ଏମିତି ଏକ ଅଙ୍କ ବ୍ୟବହାର କରିବା, ଯୋଉ ଅଙ୍କ ବ୍ୟବହାର କରିସାରିଲା ପରେ ଯୋଉ ସଂଖ୍ୟାଟି ମିଳିବ ଏବଂ ସେଇ ସଂଖ୍ୟାଟିକୁ ଆମେ ବ୍ୟବହାର କରିଥିବା ଅଙ୍କ ଦ୍ୱାରା ଗୁଣିବା, ଆମକୁ ଯାହା ମିଳିବ ତ ଲେଖିବା। ବର୍ତ୍ତମାନ ପିଲାମାନେ, ସର୍ବୋଚ୍ଚ ଏଠି 8 ନେଲେ ହେଇଯିବ, କାରଣ 428, ସେଥିରେ 8 ଗୁଣିଲେ ତୁମକୁ ମିଳିଯିବ 3424। ବିୟୋଗ କରିଦେବା। ତୁମକୁ 7 ନେଇଥିଲେ ହେଇଥିବ। ନା ନା, 7 କିମ୍ବା 9 ଏମିତି ନବନି। ମୁଁ ତୁମକୁ କହିଛି, ସେ ସଂଖ୍ୟାର ଠିକ୍ ପୂର୍ବ ସଂଖ୍ୟା ହେଇଥିବା ଦରକାର। ଯେମିତି ତମମାନେ 7 ବ୍ୟବହାର କଲେ, 9 ବ୍ୟବହାର କଲେ ଉଲ୍ଟା ଆସିଯିବ। ତେଣୁ ବର୍ତ୍ତମାନ ୟାକୁ ବିୟୋଗ କରିଦେବା। ୟାକୁ ବିୟୋଗ କରିବା ପରେ ତୁମକୁ ମିଳିବ କେତେ ନା 12 4 ହେଲା ଏଠି 8, 3 2 ଗଲା 1। ଏଠି ପିଲାମାନେ ରହିଲା ଯେ ତୁମର 6ରୁ 4 ଗଲା 2, ଅର୍ଥାତ୍ 218 ରହିଲା। ଏବଂ ଆମେ ବର୍ତ୍ତମାନ ଏଠି 8 ନେଇଛେ, ସେ 8ଟା ଏଠି ଲେଖିଦେବାକୁ ପଡ଼ିବ ଏବଂ ପରବର୍ତ୍ତୀ ଯୋଡ଼ାକୁ ଏଠି ନେଇ ଆସିବା। ସେ କେତେ ନା ସେ ହେଲା 25। ବର୍ତ୍ତମାନ ଦେଖ ଯେ ସେ 8ଟା ଯେଉଁ ଅଛି, ପୁଣି ଏଠି ମିଶେଇବାକୁ ପଡ଼ିବ। ମିଶେଇଲା ପରେ ତୁମକୁ ମିଳିଲା କେତେ ନା ମିଳିଲା ବର୍ତ୍ତମାନ 436। ଏଠି ଶେଷରେ 5 ଅଛି। ମୁଁ ପୂର୍ବରୁ କହିଛି ପିଲାମାନେ ଯେ 5 ଥିଲେ ଆମେ ଶେଷରେ 5 ବ୍ୟବହାର କଲେ ହେଇଯିବ। ତାହେଲେ ହେଇଯିବ ପିଲାମାନେ, ଏଠି 5 ବ୍ୟବହାର କରିଦେଲେ ଏଇଟା ନିଶ୍ଚିତ ହେଇଯିବ। ବର୍ତ୍ତମାନ ଏଠି 5 ବ୍ୟବହାର କରାଗଲା, ତେଣୁ ଏଠି 5କୁ ଲେଖିଦେବାକୁ ଆଗେ ପଡ଼ିବ। ତେଣୁ ବର୍ତ୍ତମାନ ଏଠି କେତେ ହେବ ନା ଏଠି ହେଇଗଲା 2 1 8 2 5। ଏଥିରୁ ବିୟୋଗ କଲେ ଉତ୍ତର ହେଇଯିବ 0। ଏବଂ ବର୍ତ୍ତମାନ ଉତ୍ତର ତୁମକୁ କେତେ ଆସିଗଲା ନା ଏହାର ବର୍ଗମୂଳ ଆସିଗଲା ପ୍ଲସ୍ ମାଇନସ୍ 2185। ବୁଝିପାରିଲ? ବର୍ତ୍ତମାନ ଆମେ ଏହି ସଂଖ୍ୟାଟିର ବର୍ଗମୂଳ ନିର୍ଣ୍ଣୟ କରିବା। ମୁଁ ତାକୁ ଲେଖି ନେଇଛି ପିଲାମାନେ। ପ୍ରଥମେ ତୁମମାନେ କୁହ ଯେ କ'ଣ କରି ଆସିବା ନା ଯୋଡ଼ା କରି ଆସିବା। ଏଠି ହେଲାନି, କ'ଣ କରିବା ନା ଗୋଟିଏ କଲେ ରଖିବ, ଆଉ ଗୋଟେ ଶୂନ ଦେଇଦେବା, ସୁନ୍ଦର ଦେଖାଯିବ। ବର୍ତ୍ତମାନ କ'ଣ କରିବା ନା 2 ଅଛି ତମ ଯେ ଉତ୍ତର କେତେ କରିବା ଯେ ଆମେ ଭାଜକରେ କେଉଁ ଅଙ୍କ ନେବା ଯଦ୍ୱାରା ଆମକୁ ସଠିକ ଉତ୍ତର ମିଳିବ ନା ନିଶ୍ଚିତ ଭାବେ 2ର ପୂର୍ବ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 1। ତେଣୁ ଏଠି 1 ନିଅ, ଏଠି 1 ନିଅ, ହେଇଗଲା ଏକକେ 1। ବାସ୍, ବିୟୋଗ କରିଦିଅ, 1 ଆସିଗଲା। ନିଶ୍ଚିତ ନିୟମ ହେଉଛି ଯେ ପରବର୍ତ୍ତୀ ଯୋଡ଼ା ଓହ୍ଲେଇ ଆସିବ ଏଠିକି, ଏକାଥରେ ନେଇଗଲେ 156 ହେଇଗଲା। କିନ୍ତୁ ଏଠି ଯେଉଁ ଫଳ ଆସିଯାଇଛି, ତାକୁ ଏଠି ଲେଖି ନେବାକୁ ପଡ଼ିବ ଏବଂ ମିଶାଇ ଦେବାକୁ ପଡ଼ିବ। ହେଲା 2। ତେଣୁ ବର୍ତ୍ତମାନ ଆମେ 2 ନେଇଯିବା ଏବଂ କ'ଣ ବ୍ୟବହାର କଲେ ଆମକୁ ଯେ ଉତ୍ତର ଆସିବ ପାଖାପାଖି ନା ପିଲାମାନେ ଯେ 26 ନେଲେ ହେଇଯିବ। 2ରେ 6 ନେଇଗଲେ ହେଇଯିବ। 2ରେ 6 ନେଇଗଲେ 26 ହେଇଯିବ ଏବଂ 26ରେ 6କୁ ଗୁଣି ଦେଲେ, ଏଠି ଆଗେ 6ଟି ଲେଖିଦେବା, ଏବଂ 26ରେ 6କୁ ଗୁଣି ଦେଲେ ଉତ୍ତର ଆସିଯିବ ତୁମର 156। 156 ବିୟୋଗ କରିଦେବା, ଉତ୍ତର ତ ନିଶ୍ଚୟ ଶୂନ ଆସିଯିବ। ଏଇ ଯୋଡ଼ାଟି ଯାଇସାରିଛି ଏବଂ ଏଇ ଯୋଡ଼ାଟିକୁ ଏଠି ନେଇ ଆସିବାକୁ ପଡ଼ିବ, 64। ବର୍ତ୍ତମାନ ଦେଖ ପିଲାମାନେ, ତୁମେ 26ରେ ଆଗେ 6 ମିଶେଇ ଦେଇ ସାର, ତାପରେ ଆମେ ଆଗକୁ ଯିବା। 32 ହେଲା, କିନ୍ତୁ ଦେଖ 32 ହେଲା, ଏଠି ଅଛି କେତେ ନା ଏଠି ଅଛି 64। ତାହେଲେ ଆମେ 1 ନେଲେ ବି ଅଧିକ ହେଇଯାଉଛି, କାହିଁକି ନା ଯେ ଆମେ ବର୍ତ୍ତମାନ 32 ଅଛି, 64 ଅଛି, 32 ଦୁଣେ 64, କିନ୍ତୁ ଆମେ ଆଉ ବର୍ତ୍ତମାନ ବ୍ୟବହାର କରିପାରିବା। ଆମେ ଏଠି କ'ଣ ବ୍ୟବହାର କରିବା ନା ଏଠି 1 ବ୍ୟବହାର କଲେ ବି ଟପି ଯାଉଛି, 321 ହେଇଯିବ। ତେଣୁ ଏଠି ଶୂନ ବ୍ୟବହାର କରିବା। ଏଠି ଶୂନ ବ୍ୟବହାର କଲା ମାନେ ତୁମେ ଯେଉଁ ଫଳ ଅଛି ସେଠି ମଧ୍ୟ ଥରେ ଶୂନ ଲେଖିବା ପାଇଁ ପଡ଼ିବ। ଏଠି ଶୂନ ଲେଖିଲ, ବର୍ତ୍ତମାନ ହେଲା କେତେ ନା ଏଠି ଶୂନ ହେଇଯିବ, ନିଶ୍ଚିତ ଭାବେ ଶୂନ ହେଇଯିବ, କାହିଁକି ନା ଏଠି ରହିଗଲା ନା 3 2 ଥିଲା 32 ଥିଲା, ଆମେ ଶୂନ ବ୍ୟବହାର କଲେ, ତେଣୁ ଶୂନ ବ୍ୟବହାର କଲେ 320 ହେଇଗଲା। ସେଥିରେ ଆମେ ଶୂନ ତ ଗୁଣିବା ନା, ତେଣୁ ହେଇଗଲା କେତେ ନା ହେଇଗଲା 64। ବିୟୋଗ କଲେ ଏଠି ଆସିଗଲା 64। ତେଣୁ ପରବର୍ତ୍ତୀ ଯୋଡ଼ା ଯେଉଁ ଥିଲା ତାକୁ ନେଇ ଆସ ଏବଂ ଶୂନ ମିଶେଇବା କାହିଁ? ଯଦି ମିଶେଇବା କହୁଛ ମିଶେଇଦେବା। ତେଣୁ ମିଶେଇ ଦେଲେ କ'ଣ ହବ ନା ମିଶେଇ ଦେଲେ ଯାହା ଥିଲା ତାହା ରହିବ। ଏବଂ ବର୍ତ୍ତମାନ ଦେଖ, ଶେଷରେ 4 ଅଛି। ତୁମେ 4 ଅଛି ମାନେ, ଶେଷ 4 ଅଛି ମାନେ ତୁମେ ଏହି ସ୍ଥାନରେ 2 ବ୍ୟବହାର କରିପାର, ନହେଲେ 8 ବ୍ୟବହାର କରିବ। ମୁଁ ଏପରି କାହିଁକି କହୁଛି ନା ଦେଖ, 2ରେ 2 ଗୁଣିଲେ 4 ହେବ, ନଚେତ 8 8 ଗୁଣିଲେ ଶେଷ ଅଙ୍କଟା 4 ହେବ। ତେଣୁ ଆମେ ଭଲ ହବ ଯେ ଦେଖ ପିଲାମାନେ, ଯଦି 2 ବ୍ୟବହାର କରି ଦେଖିବା, 2 ବ୍ୟବହାର କରି ଦେଖିଦେବା। ବର୍ତ୍ତମାନ 3 2 0 ରହୁଛି, ଆଉ ଗୋଟିଏ 2 ବ୍ୟବହାର ହେବ। 2ରେ ଗୁଣା କଲେ କେତେ ହେବ ନା 2 ଦୁଣେ 4, ଏବଂ ଏଠି ହେଲା 2ରେ 2 ଦୁଣେ ବର୍ତ୍ତମାନ ହେଲା 4, 2 6 ହେଇଯାଉଛି। ତାହେଲେ ଏଠି 2 ବାହାର କରିଦେବା, ଏଠି 2 ବାହାର କରିଦେବା। ବର୍ତ୍ତମାନ ଉତ୍ତର ଆସିବ 6 0, ବିୟୋଗ କରିଦେଲେ 0। ତାହେଲେ ସଠିକ ଉତ୍ତର ଆସିଗଲା କେତେ ନା ପ୍ଲସ୍ ମାଇନସ୍ ଯେ ଏତିକି ଆସିଗଲା ତୁମର ଉତ୍ତର, ତୁମ ସାମ୍ନାରେ ଉତ୍ତର ରହିଲା। ବୁଝିପାରିଲ?
ଆଜ୍ଞା ସାର୍।